ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ପି ସୀତାପୁର ଗ୍ରାମରେ ଔଷଧ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ପି ଜଗଦମ୍ବା, ସହକାରୀ ସ୍ୱାସ୍ଥ୍ୟକର୍ମୀ ରଞ୍ଜିତା ଜେନା, ୱାର୍ଡ ସଭ୍ୟା ଲୀଲାବତୀ ଭୁକ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା, ମିନି ଅଙ୍ଗନବାଡ଼ି କର୍ମୀ କେ ଜୟଲକ୍ଷ୍ମୀ ପରିଚାଳନା କରିଥିଲେ। ଗ୍ରାମର ଏନ୍ ଜଗନ୍ନାଥ, ମନୋଜ ପଣ୍ଡା, ସତ୍ୟନାରାୟଣ ଭୁକ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେହି କେରେଣ୍ଡା ପଞ୍ଚାୟତର ପୁରୁଣା କେରେଣ୍ଡା ଗ୍ରାମର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଅନିତା ପଣ୍ଡା, ସଂଯୁକ୍ତା ବିଶ୍ୱାଳ, ଆଶାକର୍ମୀ ଅପୂର୍ବ ବରାଡ଼, ସଂଯୁକ୍ତା ବରାଡ଼, ଅଙ୍ଗନବାଡ଼ି ହେଲ୍ପର ଚଞ୍ଚଳା ପ୍ରଧାନ, ଟି ଲକ୍ଷ୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ମଶାରୀ ପାଇ ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।